ପାସ୍ କରିଦେବା ବାହାନାରେ ସାର୍ ଅର୍ପିତାକୁ ଗେହିଁଲେ। ହ୍ୟାଲୋ ସାଙ୍ଗମାନେ, ମୁଁ ଭିରେନା ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ସେକ୍ସ ଷ୍ଟୋରି ଅଧ୍ୟାୟରେ। ସାଙ୍ଗମାନେ, ଆଜିର ଭିଡ଼ିଓରେ କହିବି କେମିତି ଆମ ସାର୍ ଅର୍ପିତାକୁ ପଟେଇ ପାସ୍ କରିଦେବା ବାହାନାରେ ଗେହିଁଦେଲେ। ସାଙ୍ଗମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ଶୁଣନ୍ତୁ ଷ୍ଟୋରିଟିକୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସାଙ୍ଗମାନେ, ଏବେ ଷ୍ଟୋରି ଷ୍ଟାର୍ଟ କରୁଛି। ସାଙ୍ଗମାନେ, ମୋ ନାଁ ଅର୍ପିତା। ମୁଁ ଦେଖିବାକୁ ଖୁବ୍ ସୁନ୍ଦର। ମୋ ହାଇଟ୍ ପ୍ରାୟ 5 ଫୁଟ 2 ଇଞ୍ଚ ହେବ। ଜଷ୍ଟ ମୁଁ ଏବେ ନବମ ସାରି ଦଶମକୁ ଜଷ୍ଟ ଜଏନ୍ କରିଛି। ଏବେ ମୋର ଦେହ ଉଚ୍ଚତା ଦେଖିଲେ କୌଣସି ଆମ ଗାଁଠୁ ଆରମ୍ଭ କରି ଆମ ସ୍କୁଲ ଛୁଆଠୁ ଆରମ୍ଭ କରି ସାଙ୍ଗମାନେ ସମସ୍ତେ ମୋତେ ନାଳାନ୍ତି, କାରଣ ମୋ ଫିଗର 36, 32, 34 ଭଳିଆ। ଆଉ ମୁଁ ଦେଖିବାକୁ କୌଣସି ଅପ୍ସରୀଠୁ କମ୍ ନୁହଁ। କିନ୍ତୁ ମୁଁ କୌଣସି ବୟଫ୍ରେଣ୍ଡ GF ମାନେ ସେଥିରେ ନଲେଜ୍ ଦିଏନି। ଆଉ ମୁଁ ସେଥିପାଇଁ ଏକୁଟିଆ ରହିବା, ପାଠ ହିଁ ମୋ ଜୀବନ। କିନ୍ତୁ ଗୋଟେ ଥର କ'ଣ ହେଇଛି ନା, ମୁଁ ଆମର ନବମ ଦଶମର ପ୍ରି ଆନୁଆଲ୍ ଏକ୍ଜାମ୍ରେ ଗୋଟେ ସବଜେକ୍ଟରେ ଫେଲ୍ ହେଇଗଲି। ସେଇ କଥା ଘରବାଲା ନ ଜାଣିବା ପାଇଁ ମୁଁ ସାର୍ଙ୍କ ପାଖକୁ କାକୁତି ମିନତି କଲି। ସାର୍ ମୋତେ କହିଲେ ଯେ ମୁଁ ତୁମକୁ ପଢ଼େଇବି, କିନ୍ତୁ ତୁମେ ଗୋଟେ କାମ କରିବାକୁ ପଡ଼ିବ ନା। ହଁ, ମୁଁ କହିଲି, ହଁ ସାର୍, ଯାହା କହିବେ ମୁଁ ମାନିବି। ନା, ତୁମ ଘରବାଲାଙ୍କୁ କୁହ ମୋ ପାଖକୁ ଟ୍ୟୁସନ୍ ରାତିରେ ପଠାଇବେ। ମୁଁ କହିଲି, ହଉ ସାର୍, ମୁଁ ନିଶ୍ଚିତ ଭାବରେ କହିବି। ମୁଁ ଘରେ ଯାଇ କହିଲି, ଘରବାଲା ବି ବହୁତ ରାଗିଲେ ଯେ ମୁଁ ଗୋଟେ ସବଜେକ୍ଟରେ ଫେଲ୍ ହେଇଛି। ଆଉ ଯେହେତୁ ସାର୍ ଜଣେ ବାୟୋଲୋଜି ଆଉ ହିଷ୍ଟ୍ରିର ଭଲ ଟିଚର୍ ଥିଲେ, ଘରବାଲା ମଧ୍ୟ ରାଜି ହେଇଗଲେ। ମୋ ଟ୍ୟୁସନ୍ ଟାଇମ୍ ରାତି 7:30ରୁ ରାତି 9:30, 10ଟା ଯାଏଁ ଥିଲା। 10ଟା ବେଳକୁ ବାପା ଆସି ମୋତେ ନେଇଯାଆନ୍ତି। ଏମିତି ମୁଁ ବି ପଢ଼ାପଢ଼ି ଚାଲିଲା। ପ୍ରାୟ ଏକ୍ଜାମ୍, ଦଶମ ପରୀକ୍ଷା ଫାଇନାଲ୍ ଏକ୍ଜାମ୍ ଟାଇମ୍ ହେଇଗଲା। ଗୋଟେ ଦିନ କ'ଣ ହେଇଛି ନା, ବାପାଙ୍କର କୌଣସି କାମ ଯୋଗୁଁ ଆଉଟ୍ ସାଇଡ଼୍ ଟାଉନ୍ ଯାଇଥିଲେ ଆଉ ମମି ସେଦିନ ମାମୁଁ ଘରକୁ ଯାଇଥିଲେ। ଆଉ ସେଇ ସୁଯୋଗରେ କ'ଣ ହେଇଛି ନା, ଆଉ ସେଦିନ ମମି ସାର୍ଙ୍କୁ ଫୋନ୍ କରି କହିଲେ, ସାର୍, ମୁଁ ଆଜି କୌଣସି କାମ ପାଇଁ ବାହାରକୁ ଯାଉଛି, ଆପଣ ଆଜି ଅର୍ପିତାକୁ ଆପଣଙ୍କ ଘରେ ହିଁ ରଖିଦିଅନ୍ତୁ। ସେ ଆଜି ଖାଇ ପିଇକି ଆପଣଙ୍କ ଘରେ ରହିଯିବ। ମୁଁ କାଲି ଯାଇ ସକାଳୁ ସକାଳୁ ତାକୁ ରିସିଭ୍ କରି ନେଇ ଘରକୁ ନେଇ ଆସିବି। ସାର୍ ମଧ୍ୟ ରାଜି ହେଇଗଲେ। ମୁଁ ଜାଣିନଥିଲି ଯେ ତା ସାର୍ଙ୍କ ଏଇ ସାର୍ ମୁଁ ଦେଖିଲା ମୁରୁକି ମୁରୁକି ହସି ଫୋନ୍ କାଟିଦେଲେ। ତାପରେ ମୁଁ ସାର୍ଙ୍କୁ ଦେଖି ମଧ୍ୟ ଖୁସି ଥିଲି, କାରଣ ଆଜି ମମିଠୁ ସୋଦା ଖାଇବାକୁ ପଡ଼ିବନି। କାରଣ ମମି ମୋତେ ଘରେ ଗଲେ ପଚରା ପଚରି କରେ, ଯଦି ମୁଁ କିଛି ଭୁଲ ଭାଲ କରିଥାଏ ସାର୍ କହିଦିଅନ୍ତି ଆଉ ମମି ମୋତେ ବହୁତ ବାଡ଼ା ବାଡ଼ି କରେ। ତେଣୁକରି ମୁଁ ମଧ୍ୟ ଖୁସି ଥିଲି। କିନ୍ତୁ ମୁଁ ଜାଣିନଥିଲି ଯେ ସାର୍ଙ୍କ ମନରେ ଏତେ ମୋ ପ୍ରତି ଦୁର୍ବଳତା ଅଛି। ତେଣୁକରି ମୁଁ ମଧ୍ୟ ସାର୍ଙ୍କ ପାଖକୁ ଗଲି, ଖାଇଲି, ପିଇଲି ଆଉ ଶୋଇଲା ବେଳକୁ ସାର୍ ଗୋଟେ କ୍ଷୀର ଗ୍ଲାସ୍ରେ ଦେଲେ ଓ ମୁଁ କ୍ଷୀର ପିଇବା ମାତ୍ରକେ କିଛି ସମୟ ଭିତରେ ମୋତେ ଆଖି ଲାଗିଗଲା। ଆଉ ଆଖି ଲାଗିବା ପରେ ମୁଁ ଜାଣିନି ମୋ ସାଙ୍ଗେ କ'ଣ ହେଇଛି। ସକାଳୁ ମୁଁ ଯେତେବେଳେ ଉଠିଲି, ମୁଁ ଜାଣିଲି ଯେ ମୋ ଦେହ ବହୁତ ଦରଜ ହେଇଛି। ଆଉ ମୋ ପିଆ ପାଖ ସନ୍ଧି ଏତେ ଜୋର ଦରଜ ହୋଇଥାଏ ଯେ ମୁଁ ଜାଣି ମତଲବ ଉଠି ମଧ୍ୟ ପାରୁନଥାଏ। ସାର୍ ଆସିଲେ ଆଉ ମୋତେ ଡାକିଲେ ଆଉ ମୋତେ କହିଲେ, ସୀତା, ଉଠ। ମୁଁ ଉଠିଲି, ଉଠି ପାରୁନଥାଏ। ମୁଁ କହିଲି, ମୋତେ ମୋ ଦେହ କାହିଁ ଏତେ ଜୋର ଦରଜ ହେଇଛି, ମୁଁ ସାର୍ ଜାଣିପାରୁନି। ସେ କହିଲେ, ବୋଧହୁଏ ଦେହ ଫେହ ଭଲ ନାହିଁ, ଚାଲ ମେଡ଼ିକାଲ ମୁଁ ତୁମକୁ ନେଇଯିବି। ସାର୍ ମଧ୍ୟ ସେଇଆ କଲେ ଆଉ ମେଡ଼ିକାଲ ନେଇଗଲି। ଆଉ ସେଇଦିନ ଫୋନ୍ ଆଇଲା ଯେ ମମିଙ୍କର କୌଣସି ରିଲେଟିଭ୍ଙ୍କ ପାଖରେ କାମ ଅଛି, ମମି ଆଉ 2 ଦିନ ରହିବେ। ଆଉ ସାର୍ ମନରେ ମନେ ସାର୍ ମୋତେ ମୁରୁକି ମୁରୁକି ହସୁଥାନ୍ତି ଆଉ ମୋତେ ଡକ୍ଟର ପାଖକୁ ନେଇଗଲେ। ଆଉ ମୋ ଡକ୍ଟର ପାଖରେ ଯାଇ କ'ଣ କଲେ ମୁଁ ବି ଜାଣିନି। ଡକ୍ଟର ପାଖରେ ମୁଁ ପୁଣି ବେହୋସ ହେଇଗଲି। ତାପରେ ମୁଁ ଉଠିଲା ବେଳକୁ ମୁଁ ସାର୍ଙ୍କ ବେଡ଼ରୁମ୍ରେ ଶୋଇଛି। ମୁଁ ବି ଜାଣିନି କ'ଣ ହେଇଛି। ସାର୍ ମୋତେ କହିଲେ ଯେ ତୁମ ଦେହ ଟିକେ, ତୁମର ଦେହର ସୁଗାର ଲେଭେଲ୍ କମିଯାଇଛି, ସେଥିପାଇଁ ତୁମକୁ ଟିକେ ଟିକେ ଚକ୍କର ଆସୁଛି। ସେ କହିଲେ, ନିଅ କ୍ଷୀର ପିଇଦିଅ। ସାର୍ କହିଲେ। ଆଉ ଏବେ ମୋତେ କ୍ଷୀର ଦେଇ ସେ ବାହାର ରୁମ୍କୁ ଗଲେ, କିନ୍ତୁ ମୁଁ କ୍ଷୀର ପିଇଲିନି। କ୍ଷୀରକୁ ରଖି ତଳେ ଢାଳି ଗୋଟେ ଜାଗାରେ ଢାଳି ତାପରେ ତକିଆ ଘୋଡ଼େଇ ଦେଲି ଆଉ ଶୋଇବା ବାହାନା କଲି। କିଛି ସମୟ ପରେ ସାର୍ ଏବେ ଆସିଲେ ରୁମ୍କୁ ଆଉ ଧୀରେ ଧୀରେ କରି ମୋ ପାଖରେ ବସିଲେ ଆଉ ମୋ ସାର୍ଟ ଭିତରେ ହାତ ପୂରେଇକି ମୋ ଦୁଧକୁ ଚିପିବା ଆରମ୍ଭ କଲେ। ମୁଁ ଭାବୁଥାଏ, ସାର୍ ଇଏ କ'ଣ କରୁଛନ୍ତି, ମୁଁ ବି ଜାଣିପାରୁନଥାଏ। ତାପରେ କିଛି ସମୟ ପରେ ସାର୍ ତାଙ୍କ ଓଠ ଆଣି ମୋ ଓଠକୁ ରଖି ଚୁଷିବାକୁ ଲାଗିଲେ। ସାର୍ କୌଣସି ଭୋକିଲା କୁକୁର ଭଳିଆ ମୋତେ କିସ୍ କରି ଚାଲିଲେ। କିଛି ସମୟ ପରେ ମୋତେ ମଧ୍ୟ ଭଲ ଲାଗିଲା ଆଉ ମୁଁ ମୁରୁକି ମୁରୁକି ହସିକି ମଜା ନେଇବାରେ ଲାଗିଲି। ତାପରେ ସାର୍ ଧୀରେ ଧୀରେ ଏବେ ମୋ ଚଡ଼ି ଖୋଲି ମୋ ବିଆ ଭିତରେ ଆଣିକି ହାତ ଆଙ୍ଗୁଠି ସେପଟ ସେପଟ କଲେ। ତାପରେ ମୋ ସିଏ ନଙ୍ଗଳା ହୋଇଗଲେ। ଆଉ ମୁଁ ଯେତେବେଳେ ତାଙ୍କ ବାଣ୍ଡକୁ ଦେଖେ, ତାଙ୍କ 9 ଇଞ୍ଚ ବାଣ୍ଡ ଦେଖି ମୁଁ ପୁରା ଡରିଗଲି। ମୁଁ କହିଲି, ହେ ପ୍ରଭୁ, ସାର୍ ଏ କି କାମ କରୁଛନ୍ତି? ତା ମାନେ କାଲି ଯେଉଁ ମୋ ଦେହ ହାତ ଦରଜ ହେଇଥିଲା, ସାର୍ ମୋତେ ରାତି ଯାକ ଏମିତି ପେଲିଛନ୍ତି, ସେଇଥିପାଇଁ ମୋ ଦେହ ଏତେ ଦରଜ ଥିଲା। ତାପରେ ସାର୍ ଏବେ ପୁରା ମୁଡ଼କୁ ଆସିଲେ ହେରି। ଯେମିତି ସାର୍ ପୁରେଇବାକୁ ଆସିଲେ, ମୁଁ କହିଲି, ସାର୍, ଇଏ କ'ଣ କରୁଛନ୍ତି ଆପଣ? ସେ କହିଲେ, ତୁମେ ଶୋଇନ, ଶୋଇନ? ଏତିକି କହି ମୋତେ ମାଡ଼ି ବସିବାକୁ ଜବରଦସ୍ତି କରିବାକୁ ଲାଗିଲେ। କିନ୍ତୁ ମୁଁ ସାର୍ଙ୍କ ବିରୋଧ କଲି। ସାର୍ ପ୍ରାୟ ମୋତେ ମାଡ଼ି ବସି ତାଙ୍କୁ ପଚ୍ କିନି ମୋ ବିଆ ଭିତରେ।
ସେ ତାଙ୍କ ମୂଷଳ ବାଣ୍ଡକୁ ପୂରେଇ ଦେଲେ। ମୁଁ ଆହ କହିକି ଚୁପ୍ ହେଇଗଲି। ତାପରେ ସାର୍ ବି ପୁରା ଫୁଲ୍ ଜୋସ୍ରେ ମୋ ରେପ୍ କରିଲା ଭଳିଆ ମୋତେ ଗେହିଁ ଚାଲିଲେ, ଗେହିଁ ଚାଲିଲେ। ମୁଁ ଖାଲି କଷ୍ଟରେ ଆହ ଉଃ, ସାର୍, ସାର୍, ପ୍ଲିଜ୍ ଛାଡ଼ି ଦିଅନ୍ତୁ ସାର୍, ମୋତେ ବହୁତ କଷ୍ଟ ହେଉଛି। କିନ୍ତୁ ସାର୍ ଜମାରୁ ଶୁଣୁନାହାନ୍ତି ଆଉ ମୋତେ ନିର୍ଦ୍ଦୟ ଭଳିଆ ଗେହିଁଲେ। ବେଶ କିଛି ସମୟ ଗେହିଁଲା ପରେ ମୋତେ ମଧ୍ୟ ମଜା ଆସିବାକୁ ଲାଗିଲା, କାରଣ ସେତେବେଳକୁ ମୋ ସତୀ ପରଦା ଫାଟି ତା ଦେହରୁ ବ୍ଲଡ଼ ବୋହି ପଡ଼ୁଥାଏ, କିନ୍ତୁ ମୋତେ ମଜା ଲାଗୁଥାଏ। ତେଣୁକରି ମୁଁ ମଧ୍ୟ ସାର୍ଙ୍କ ଗୋଡ଼ ଉପରେ ଛନ୍ଦି ମୁଁ ସାର୍ଙ୍କୁ ସପୋର୍ଟ ଦେଲି। ପ୍ରାୟ ସାର୍ ଅଧଘଣ୍ଟା ମୋତେ ଗେହିଁଲା ପରେ ମୋତେ ଡଗି ପୋଜିସନ୍ ଆସିବାକୁ କହିଲେ। ମୁଁ ମଧ୍ୟ ଡଗି ପୋଜିସନ୍ରେ ତାଙ୍କୁ ଦେଖେଇଲି ଆଉ ସେ ମୋତେ ଡଗି ପୋଜିସନ୍ରେ ଗେହିଁଲେ। ତାପରେ ସାର୍ ମୋତେ ମୁଡ଼୍ ପଡ଼ିଲା, ମୋତେ ଗୋଟେ ଟାଙ୍କରେ ଗୋଟେ ଗୋଡ଼ ଉପରକୁ ଉଠେଇ ମୋତେ ଠିଆ କରି ଗେହିଁଲେ। ସାଙ୍ଗମାନେ, ସେ ପ୍ରାୟ ବେଶ 2 ଘଣ୍ଟା ନନ୍ଷ୍ଟପ୍ ଗେହିଁଲା ପରେ ଏବେ ମୁଁ ବହୁତ ହାଲିଆ ହେଇଥିଲି ଆଉ ସାର୍ ମୋତେ ତଳେ ଶୁଆଇ ଜୋର ଜୋରରେ ଗେହିଁ ମୋ ବିଆ ଭିତରେ ସବୁତକ ବୀଜ ଛାଡ଼ିଦେଲେ। ତାପରେ ସାର୍ ନିସ୍ତେଜ ହେଇକି ଶୋଇପଡ଼ିଲେ। ତାପରେ ମୁଁ ଉଠି ବାଥରୁମ୍ ଯାଇକି ମୋ ବିଆକୁ ଦେଖେ, ମୋ ବିଆ ଗୋଟେ ପାଉରୁଟି ଭଳିଆ ଫୁଲି ଯାଇଛି ଆଉ ମୁଁ ଗିହାଁ ଖାଇ ଖାଇ ବହୁତ ଅବସ୍ଥା ଢିଲା ହେଇଯାଇଥାଏ। ତାପରେ ମୁଁ ସେ ସାର୍ଙ୍କ ପାଖରେ ଶୋଇପଡ଼ିଲି। ତାପରଦିନ ସାର୍ ମୋତେ ସକାଳୁ ଉଠେଇ ପୁଣି ଗୋଟେ ଥର ଗିହାଁ ଦେଲେ। ପ୍ରାୟ ମମି ତାଙ୍କ ମମି ବାପା 4 ଦିନ କାମ ସାରିକି ଆସିଲା ପରେ ସାର୍ ପ୍ରାୟ ମୋତେ 20ରୁ 25 ଥର ବିଭିନ୍ନ ପ୍ରକାର ପୋଜିସନ୍ରେ ଗେହିଁ ଦେଇଥିଲେ। ଏବେ ସାର୍ଙ୍କୁ ଯେତେବେଳେ ମୌକା ମିଳେ, ମୁଁ କଲେଜରେ ପଢ଼ିଲେ ମଧ୍ୟ ମୋ ସାର୍ଙ୍କଠୁ ଗିହାଁ ଖାଏ। ମୋର କେହି ବୟଫ୍ରେଣ୍ଡ ନାହାନ୍ତି। ମୁଁ ଯେତେବେଳେ ଗିହାଁ ଖାଇବାକୁ ଇଚ୍ଛା କରେ, ଆମ ସାର୍ଙ୍କ ପାଖକୁ ପଳାଏ ଆଉ ସାର୍ ମୋତେ ଗେହିଁକି ଶାନ୍ତ କରନ୍ତି। ସାଙ୍ଗମାନେ, ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ କମେଣ୍ଟ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।